ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆର ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗ ପାଇଁ ସେ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଭଗବାନ କରନ୍ତୁ ଏମିତି ଲିଭର ପ୍ରୋବ୍ଲେମ ଆଉ କାହାର ନ ହେଉ। ହଁ, ଯଦି ଆମେ ଠିକରେ ଆମ ଶରୀରର ଲିଭରର ଯତ୍ନ ନେବା, ହଁ, ଖାଲି ଲିଭର କାହିଁକି, ଶରୀରର ପ୍ରତିଟି ଅଙ୍ଗର ଠିକ୍ସେ ଯତ୍ନ ନେଲେ ଆମେ ସବୁବେଳେ ସୁସ୍ଥ ରହିପାରିବା। ଶରୀରର ସବୁ ଅଙ୍ଗ ପରି ଲିଭର ବା ଯକୃତ ହେଉଛି ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଲିଭର ଆମ ଶରୀରରୁ ଖରାପ ଟକ୍ସିନକୁ ବାହାର କରି ରକ୍ତକୁ ଫିଲ୍ଟର କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଲିଭରକୁ ଆମେ କେମିତି ଭାବରେ ସୁରକ୍ଷିତ ଆଉ ସୁସ୍ଥ ରଖିପାରିବା, କେଉଁ ସବୁ ଖାଦ୍ୟ ଖାଇଲେ ଲିଭରକୁ ଆମେ ସୁସ୍ଥ ଆଉ ସୁରକ୍ଷିତ ରଖିପାରିବା, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ।
ପ୍ରଥମ ଜିନିଷ ହେଲା, ସବୁଜ ପନିପରିବାରେ ଥିବା କ୍ୟାଲୋରି ଏବଂ ଫାଇବର ଲିଭରକୁ ପରିଷ୍କାର ବା ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହ ଆପଲ ମଧ୍ୟ ସକାଳୁ ଆପଣ ଦୈନନ୍ଦିନ ଜୀବନରେ ସାମିଲ କରିପାରିବେ। ସେଓରେ ଥିବା ପୋଷକ ତତ୍ତ୍ୱ ଲିଭରକୁ ସଫା ରଖିଥାଏ। ପେଟକୁ ସେଓ ହିଁ ସଫା ରଖିବାରେ ସାହାଯ୍ୟ କରେ। ବିଶେଷଜ୍ଞଙ୍କ ମତରେ ସକାଳୁ ଗ୍ରୀନ୍ ଟି ସେବନ ଦ୍ୱାରା ମଧ୍ୟ ଶରୀରର ଲାଭ ହୋଇଥାଏ। ଏବଂ ଦ୍ୱିତୀୟ କଥା ହେଲା, ବିଟ୍ରୁଟ୍ ଏବଂ ଗାଜରରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ତେଣୁ ପ୍ରତିଦିନ ଗାଜର ଏବଂ ବିଟ୍ରୁଟ୍ର ଜୁସ୍ ପିଅନ୍ତୁ ଅଥବା ସପ୍ତାହକୁ 3 ଦିନ ପିଅନ୍ତୁ। ଲିଭରକୁ ସୁସ୍ଥ ରଖିବାକୁ ହେଲେ ଏହାକୁ ସେବନ କରିବା ଉଚିତ। ଆଉ ଗୋଟେ ଜିନିଷ ହେଲା, ଟମାଟୋ ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ଭିଟାମିନ୍ ସି ଯୁକ୍ତ ବିଭିନ୍ନ ଖଟା ଫଳ ମଧ୍ୟ ଲିଭରକୁ ପରିଷ୍କାର ରଖିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଯେମିତିକି କମଳା, ଅଙ୍ଗୁର, ଲେମ୍ବୁ, ବତାସି ଇତ୍ୟାଦି ଖାଦ୍ୟରେ ସାମିଲ କରନ୍ତୁ। ଏହା ସହ ଅଦା ଚା, ଅଦା ଏବଂ ଡାଲଚିନି ମିଶା ଚା ମଧ୍ୟ ଲିଭରକୁ ସଫା ରଖିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଶେଷରେ ଆପଣଙ୍କର ରୋଷେଇ ଘରେ ଥିବା ହଳଦୀରେ ଯେଉଁ ଆଣ୍ଟିବାୟୋଟିକ୍ ଥାଏ, ତାହା ମଧ୍ୟ ଲିଭରର କୋଶିକାକୁ ସୁରକ୍ଷିତ ରଖିଥାଏ। Bureau report, news SN Odia.
ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏହିଭଳି ଆଉ ଏକ ଉପକାରୀ ଟିପ୍ସକୁ ନେଇ ଆସିବି ମୁଁ ପୁଣି ଆଗାମୀ ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।